ଟଙ୍କା ଆସିଥିଲା ଖରାପ ରାସ୍ତାର ମରାମତି ପାଇଁ, ହେଲେ କାମ ହେଲା ଭଲ ରାସ୍ତା ଉପରେ। ଭଲ ଥିବା ପିଚୁ ରାସ୍ତା ଉପରେ ପଡ଼ିଲା ନୂଆ ପିଚୁ, ଆଉ ଖାଇଗଲେ ସମସ୍ତେ ଲକ୍ଷ ଲକ୍ଷ ଟଙ୍କା। ଖୋର୍ଦ୍ଧା ଜିଲ୍ଲା ଡମଣଭୂଇଁ ଓଳସିଂହ ରାସ୍ତା ନିର୍ମାଣରେ ଲକ୍ଷ ଲକ୍ଷ ଟଙ୍କାର ହରିଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଏ ହେଉଛି ଓଲସିଂହ ଗ୍ରାମ ପଞ୍ଚାୟତର ଓଲସିଂହ ଠାରୁ ଡମଣଭୂଇଁକୁ ଯାଇଥିବା ରାସ୍ତା। ଏହି ରାସ୍ତା ଦେଇ ଆଖପାଖ 4ରୁ 5ଟି ଗାଁର ଲୋକେ ଯିବା ଆସିବା କରନ୍ତି। ପଞ୍ଚାୟତର ସରପଞ୍ଚ ମାଟି ମୋରମ ପକାଇ ଖାଲଖମା ପୋତିଥିଲେ। ସ୍ଥାୟୀ କଂକ୍ରିଟ ରାସ୍ତା ତିଆରି ପାଇଁ ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ପରେ ରାସ୍ତା ନିର୍ମାଣ ପାଇଁ 27 ଲକ୍ଷ ଟଙ୍କା ମଞ୍ଜୁର ହୋଇ ଗ୍ରାମ୍ୟ ଉନ୍ନୟନକୁ ହସ୍ତାନ୍ତର କରାଯାଇଥିଲା। ମାତ୍ର ଖରାପ ରାସ୍ତା ଥିବା କାମ ନ କରାଯାଇ ଭଲ ପିଚୁ ଉପରେ ପିଚୁ ପକାଇ କାମ ଶେଷ କରିଦେଇଥିବା ସ୍ଥାନୀୟ ଗ୍ରାମବାସୀ ଓ ଲୋକପ୍ରତିନିଧି ଅଭିଯୋଗ କରିଛନ୍ତି।
ଏଥିରେ ଜେଇ, ଏସ୍ଡିଓ ଏବଂ କଣ୍ଟ୍ରାକ୍ଟର ଏମାନଙ୍କର ମଧୁଚନ୍ଦ୍ରିକାରେ ଯେଉଁ ରାସ୍ତା ନିହାତି ହେବା କଥା ସେଇଟା ନ ହେଇ ସେ ରାସ୍ତା ଯାଇକରି ଯେଉଁଠି ପିଚୁର ଆବଶ୍ୟକ ନାହିଁ ସେ ଜାଗାରେ ପିଚୁ ପକାଇଛନ୍ତି ଏବଂ ସେଇଟା ବର୍ତ୍ତମାନ 27 ଲକ୍ଷ ଟଙ୍କାର କାମ 3 ଘଣ୍ଟାରେ ସରିଲା କେମିତି? ଏଇଟା ମୋର ପ୍ରଶାସନକୁ ପ୍ରଶ୍ନ।
ଏଇ ରାସ୍ତା କାମ ନ କରିକି ଏ ରାସ୍ତା ଡାଇଭର୍ଟ କାମ ହେଇକି ଅଲଗାଠି ରାସ୍ତା ହେଇଛି 27 ଲକ୍ଷ ଟଙ୍କା। ଏ ହେଉଛି ଜେଇ ଆଉ କଣ୍ଟ୍ରାକ୍ଟରମାନଙ୍କର ମଧୁଚନ୍ଦ୍ରିକା ପାଇଁ ଏଇସବୁ କାମ ହେଇପାରିଛି। ସେଥିପାଇଁ ମୁଁ ରଖୁଛି ଆପଣମାନଙ୍କ ପାଖରେ, ଏଇ ରାସ୍ତା ପାଇଁ ଯେଉଁ କାମ ଏଠିକା ନ ହୋଇ ସେଠି ହେଇଛି, ଆର କିଛି ତଦନ୍ତ କରାଯାଉ।
ଓଳସିଂ ଗ୍ରାମ ପଞ୍ଚାୟତର କିଛି ବଦାନ୍ୟ ବ୍ୟକ୍ତି ସର୍ବସାଧାରଣଙ୍କ ଗମନାଗମନ ପାଇଁ ଏହି ରାସ୍ତାଟିକୁ ଛାଡ଼ିଥିଲେ। ହେଲେ ରାସ୍ତା କାମ ନ ହେବାରୁ ସେମାନେ ଦୁଃଖ ପ୍ରକାଶ କରି ଉଚ୍ଚସ୍ତରୀୟ ତଦନ୍ତ କରିବା ପାଇଁ ଦାବି କରିଛନ୍ତି। ସେପଟେ ନିରାକାରପୁର ଗ୍ରାମ୍ୟ ଉନ୍ନୟନ କନିଷ୍ଠ ଯନ୍ତ୍ରୀ ଯେଉଁ ଲୋକମାନଙ୍କ ଜାଗାରେ ରାସ୍ତା ଯାଇଛି, ସେମାନେ ବିରୋଧ କରିବାରୁ କାମଟି ଅନ୍ୟତ୍ର କରାଗଲା ବୋଲି ଫୋନ୍ ମାଧ୍ୟମରେ ସଫେଇ ଦେଇଛନ୍ତି। ସେପଟେ ମୁଖ୍ୟ ଯନ୍ତ୍ରୀ ଘଟଣା ସମ୍ପର୍କରେ ଅବଗତ ଥିବା କହିଛନ୍ତି। ଘଟଣାର ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ ପ୍ରତିକ୍ରିୟା ରଖିଛନ୍ତି।
କିଛି କାର୍ଯ୍ୟାନୁଷ୍ଠାନ ଆମେ କଣ ଯାହା କହିବେ ସରପଞ୍ଚ, ଆମେ କଣ ସେଇ ଅନୁସାରେ କରିବୁ? ଯୋଉ ଜାଗାରେ ହେଇଥିଲା ସେଇ ଜାଗାରେ ହେଲେ ସେଟା ପ୍ରାଇଭେଟ ଲ୍ୟାଣ୍ଡଟା, ପ୍ରାଇଭେଟ ଲ୍ୟାଣ୍ଡ ଯାହାର ଅଛି ସେ କହିଲା ଆମକୁ 2 ଲକ୍ଷ ଦିଅ, ସରପଞ୍ଚ କହିଲା ଆମକୁ ମାଟି ପକେଇକି ଲକ୍ଷେ ଟଙ୍କା ଦିଅ, ସେ କଣ୍ଟ୍ରାକ୍ଟର ଦବ କି? ତେଣୁ ଆମେ ସେ ପଇସାଟା ସରେଣ୍ଡର କରିବା ପାଇଁ ଚିନ୍ତା କଲା ବେଳକୁ ସେଇଠୁ ସେ ଯୋଉ ଅଛନ୍ତି ରମ୍ଭା ସେ ଲେଖିକି ଦେଲେ ତାଙ୍କ କି କ୍ଲବର ଯେ ଆଜ୍ଞା ପଇସା କାହିଁକି ଫେରେଇବେ, ସେ ଅଫିସକି ବି ଯାଇଥିଲେ। ସିଏ ସେଇଠୁ ଗୋଟେ ତାଙ୍କ ପ୍ୟାଡରେ ଲେଖିକି ଦେଲେ ଯେ ସେ କାମଟା ଆପଣ ଜିରୋରୁ କରିଦିଅନ୍ତୁ, ତେଣୁ ରିଭାଇଜ ଏଷ୍ଟିମେଟ କରି କରାହେଲା।
ମୁଁ ପାଇଛି, ଆଲିଗେସନ ପାଇଛି। ମୁଁ ଯିବି, ସାଇଟ୍କୁ ଯିବି, maybe on Monday or Tuesday ମୁଁ ସାଇଟ୍କୁ ଯିବି।
ସେପଟେ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ଆଗାମୀ ଦିନରେ ତୀବ୍ର ଆନ୍ଦୋଳନ କରାଯିବ ବୋଲି ସ୍ଥାନୀୟ ବାସିନ୍ଦା ଚେତାବନୀ ଦେଇଛନ୍ତି।
ଏ ହେଉଛି ସେଇ ରାସ୍ତା, ଯେଉଁ ରାସ୍ତା କି ଓଳସିଂ ଡମଣଭୂଇଁ ରାସ୍ତା। ଏଇ ରାସ୍ତା ପାଇଁ ସରକାରଙ୍କ ତହବିଲରୁ 27 ଲକ୍ଷ ଟଙ୍କା ଅର୍ଥ ମଞ୍ଜୁର କରାଯାଇଥିଲା। କିନ୍ତୁ ଦୁଃଖ ଓ ପରିତାପର ବିଷୟ, ଏ ରାସ୍ତାଟି କାମ ନ ହୋଇ ସେ ପଇସାଟା ଅନ୍ୟ ରାସ୍ତାରେ ଖର୍ଚ୍ଚ କରାଯାଇଛି। ଏ ସମ୍ପର୍କରେ ସ୍ଥାନୀୟ ଲୋକପ୍ରତିନିଧି, ସରପଞ୍ଚ ଏବଂ ସମିତି ସଭ୍ୟ ଏବଂ ୱାର୍ଡ଼ ସଭ୍ୟ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଦେଖାଯାଉ ସରକାରଙ୍କ ନଜର ଏହି ଲୋକମାନଙ୍କ ଉପରେ କେବେ ପଡ଼ୁଛି ଏବଂ ଲୋକମାନଙ୍କର ସମସ୍ୟାକୁ ସମାଧାନ ହେଉଛି, ତାହା ହିଁ ଆଗାମୀ ଦିନରେ ଦେଖିବାର ବାକି ରହିଲା। ଖୋର୍ଦ୍ଧାରୁ ବିକ୍ରମ କେଶରୀ ସାହୁ, ଦ ଅର୍ଗସ୍ ଡ଼ଟ୍ ଇନ୍।